ଜଗତର ନାଥ ଶ୍ରୀଜଗନ୍ନାଥଙ୍କ 12 ମାସରେ 13 ଯାତ୍ରା। ରଥଯାତ୍ରା ସହିତ ବିଭିନ୍ନ ବିଧିବିଧାନ ନୀତିକାନ୍ତିରେ ଚତୁର୍ଦ୍ଧା ମୂରତି ବିଭିନ୍ନ ପ୍ରକାରର ବସ୍ତ୍ର ପରିଧାନ କରନ୍ତି। ଆଗରୁ ଏହିସବୁ ବସ୍ତ୍ର ବେସରକାରୀ ଭାବେ କିଣାଯାଉଥିଲା। ଏବେ କିନ୍ତୁ ସେହିସବୁ ବସ୍ତ୍ର ଯୋଗାଇଦେବ ବୟନଶିଳ୍ପ ବିଭାଗ। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ବୟନଶିଳ୍ପ ବିଭାଗର ଏକ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ନିଷ୍ପତ୍ତି ହେଇଛି ଯେ ଏଇଗୁଡ଼ାକୁ କେଉଁଠି କେମିତି ଏବଂ ଯାହା ପ୍ରଚଳିତ ହାରରେ ଆମେ କ୍ରୟ କରୁ ସେ ହାରରେ କିମ୍ବା ତାଠୁ କମ୍ରେ କେମିତି ଭାବରେ ଏଇଟାକୁ ତିଆରି କରାଯାଇପାରିବ ସରକାରୀ ସ୍ତରରେ ବୁଣାକାରଙ୍କ ମାଧ୍ୟମରେ, ଏଇ ବ୍ୟବସ୍ଥା ସେମାନେ ଗ୍ରହଣ କରିବେ ଏବଂ ସମୟସୀମା ଅଛି ମାର୍ଚ୍ଚ ମାସ ସୁଦ୍ଧା ଏ ବିଷୟରେ ସେମାନେ ନିଶ୍ଚିତ ପଦକ୍ଷେପ ନେଇ ଆମକୁ ଜଣାଇବେ।
ପ୍ରତିବର୍ଷ 1700 ମିଟରର ରଥକନା ଆସିଥାଏ ଅହମ୍ମଦାବାଦରୁ। ଗତବର୍ଷ ହଳଦିଆ ଓ ନାଲିକନାରୁ ରଙ୍ଗ ପୂରାପୂରି ଛାଡ଼ି ଯାଇଥିଲା। ତେଣୁ ନିଷ୍ପତ୍ତି ହୋଇଛି ରଥକନା ମଧ୍ୟ ଯୋଗାଇଦେବ ବୟନଶିଳ୍ପ ବିଭାଗ। ଉପଯୁକ୍ତ ମାନର ବସ୍ତ୍ର ଦିଆଯାଉଛି ବୋଲି କହିଛନ୍ତି ସେବାୟତ। ସେପଟେ ବରଗଡ଼ର ବୁଣାକାର କହିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଗଲେ ନିଶ୍ଚିତ ଭାବେ ରଥକନା ଯୋଗାଇଦେବେ।
ଆଗ ରଥକନାର ମାନଟା ଦେଖିବା ଦରକାର, ସେଠା ମାନ ଏଠା ମାନକୁ ଦେଖିକିରି ନିଷ୍ପତ୍ତି ନିଆଗଲେ ଭଲ ହୁଅନ୍ତା। କାହିଁକିନା ଆଉ ଗୋଟିଏ ଜିନିଷ ଆମେ କହୁଛୁ, ରାଜ୍ୟ ସରକାର ମହାପ୍ରଭୁଙ୍କର ଯେଉଁ ରଥକନା ଗୁଡ଼ାକ ସବୁ ଲାଗୁଛି, ଯଦି ଫ୍ରିରେ ଯୋଗେଇ ଦେଇପାରନ୍ତେ ରଥକୁ ଜଗନ୍ନାଥ ମନ୍ଦିରକୁ, ନହେଲେ ଆହୁରି ବି ଭଲ ହୁଅନ୍ତା।
ସମ୍ବଲପୁରୀ ଶାଢ଼ୀଟା ବହୁତ ସବୁ ଜାଗାରେ ସୁନାମ ଅର୍ଜନ କରିଛେ। ଏଇ କପଡ଼ାଟା ଯଦି ଜଗନ୍ନାଥଙ୍କ ରଥରେ ଲାଗିପାରତା, ଆମେ ନିଜକେ ନିଜ ଧନ୍ୟ ମନେ କରୁତୁ। ଆମକୁ ଯଦି ସୁଯୋଗ ଦିଆଯାଇ ପାରବା, ଏଇ ଜିନିଷଟା ଆମେ ସେଟା ଆରାମସେ ଲଗେଇ ଦେଇପାରମୁ, ଆର୍ ସେଠି ଆମର ନାମ ବି ରହିଯିବା ଆଉ ପ୍ଲସ୍ ଓଡ଼ିଶାର ନାଁ ବି ରହିଯିବା ଏଇ ଜାଗାରେ।
ଅହମ୍ମଦାବାଦରୁ ଯେନ୍ ଲୁଗା ଆସୁଛେ ପୁରୀ ରଥରେ ଲାଗୁଛେ, ଆମର ସମ୍ବଲପୁରୀ ଲୁଗା ଯଦି ଲାଗତା, ଆମକୁ ସୁଯୋଗ ଯଦି ଦିଆଯାତା, ଆମେ ସମସ୍ତେ ତିଆରି କରି କରି ପୁରୀ ରଥରେ ଆମର କପଡ଼ା ଲାଗଲେ ଆମେ ବିଶେଷ ଉପକୃତ ହେବୁ ଆରୁ ବିଶେଷ ଆମେ ଗୌରବାନ୍ୱିତ ହେବୁ।